ରାତି ଯେତେ ଅନ୍ଧାର ହେଉ, ସକାଳ ହେବା ନିଶ୍ଚିନ୍ତ। ହାରିବାକୁ ହରାଇଥିବା ମଣିଷ ହିଁ ବାଜିଗର ହୁଏ। ପରିଶ୍ରମ ଏତେ କର ଯେ ହାରୁ ହାରୁ କେତେବେଳେ ଜିତିଯିବ ଜଣାପଡ଼ିବ ନାହିଁ। ସଫଳତା ଭାଗ୍ୟ ନୁହେଁ, ଏହା କେବଳ ପରିଶ୍ରମ ଓ ଧୈର୍ଯ୍ୟର ଖେଳ। ସମୟ ସବୁକିଛି ବଦଳାଇ ଦିଏ, ବାସ୍ ଧୈର୍ଯ୍ୟ ରହିବା ଦରକାର। ଏଇ ଯେମିତି ରୋହିତ କୁମାରଙ୍କ ସହ ହୋଇଛି। ରାସ୍ତା କଡ଼ରେ ମୋବାଇଲ କଭର ବିକ୍ରି କରୁଥିଲେ, ଏବେ ହେବେ ଡାକ୍ତର। ନିଟ୍ ପରୀକ୍ଷା କ୍ରାକ୍ କରିଛନ୍ତି ରୋହିତ। 549 ମାର୍କ ସହ ସର୍ବଭାରତୀୟ ସ୍ତରରେ 12,484 ରାଙ୍କ ହାସଲ କରିଛନ୍ତି ସେ। ଝାଡ଼ଖଣ୍ଡ ଜାମସେଦପୁରର 19 ବର୍ଷୀୟ ରୋହିତ କୁମାର। ତାଙ୍କ ବାପା ପରିବା ବିକନ୍ତି। ଦ୍ୱାଦଶ ପରେ ସେ କଲେଜ ପାଠପଢ଼ା ଛାଡ଼ିଥିଲେ। ଏହାପରେ ନିଟ୍ ନେଇ ପ୍ରସ୍ତୁତି ଆରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ସେ ଏକ ମେଡିସିନ ଷ୍ଟୋରରେ କାମ କରୁଥିଲେ। ସେହିଠାରେ ତାଙ୍କର ମେଡିସିନ ପ୍ରତି ଷ୍ଟଡି ନେଇ ଇଚ୍ଛା ସୃଷ୍ଟି ହୋଇଥିଲା। ନିଟ୍ ପ୍ରସ୍ତୁତି ସମୟରେ ହିଁ ସେ ରାସ୍ତା କଡ଼ରେ ମୋବାଇଲ ଫୋନ୍ କଭର ବିକ୍ରି କରିବା ଆରମ୍ଭ କରିଥିଲେ। ଦିନରେ ଫୋନ୍ କଭର ବିକ୍ରି କରନ୍ତି, ରାତି ତମାମ ପାଠ ପଢ଼ନ୍ତି। ମାତ୍ର 4 ଘଣ୍ଟା ଶୋଉଥିଲେ। ଏବେ ତାଙ୍କ ଜୀବନ ପୂରା ବଦଳି ଯାଇଛି। ପରିଶ୍ରମ ସୁଫଳ ଦେଇଛି। ସବୁ ବାଧାବିଘ୍ନକୁ ହରାଇ ସ୍ୱପ୍ନ ସତ କରିଛନ୍ତି ରୋହିତ। ଦିନେ ରାସ୍ତା କଡ଼ରେ ଫୋନ୍ କଭର ବିକ୍ରି କରୁଥିବା ରୋହିତ ଏବେ ନିଟ୍ ୟୁଜି ପରୀକ୍ଷା କ୍ଲିୟର କରିଛନ୍ତି। ମେଡିକାଲ ନାମଲେଖା ପାଇଁ ହୋଇଥିବା ଜାତୀୟ ପ୍ରବେଶିକା ପରୀକ୍ଷାରେ 22 ଲକ୍ଷରୁ 12,26,000 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେଥିରେ ରୋହିତ 12,484 ରାଙ୍କ ହାସଲ କରିଛନ୍ତି। ସତରେ ରୋହିତଙ୍କର ଏ କାହାଣୀ ଏବେ ପ୍ରେରଣା ପାଲଟିଛି। ପ୍ରତିଯୋଗିତାମୂଳକ ପରୀକ୍ଷା ପ୍ରସ୍ତୁତ କରି ଯେଉଁମାନେ ହାରିଯାଆନ୍ତି, ସେମାନଙ୍କୁ ସାହସ ଦେବ ରୋହିତଙ୍କର ସଫଳତାର କାହାଣୀ। ସେ ପ୍ରମାଣ କରିଛନ୍ତି ଯେ ଯଦି ବଡ଼ ସ୍ୱପ୍ନ ଦେଖିଛ, ତେବେ କିଛି ବାଧା ତୁମକୁ ଅଟକାଇ ପାରିବ ନାହିଁ। Bureau report, Prameya .com.